କୋଭିଡ କଟକଣା ମଧ୍ୟରେ ସରିଲା ପ୍ରସିଦ୍ଧ ଉଡ଼ା ପର୍ବ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ମା ବାସୁଳୀଙ୍କ ଉଡ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବିନା ଭକ୍ତରେ ମା ବାସୁଳୀଙ୍କ ଉଡ଼ା ପର୍ବ ସମ୍ପନ୍ନ ହୋଇଛି। ଏହି ପର୍ବ ବୈଶାଖ ମାସ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ ପାଳିତ ହୋଇଥାଏ। ପ୍ରତ୍ୟେକ ବର୍ଷ 70ରୁ 80 ଜଣ ଭୋକ୍ତା ମିଶୁଥିବା ବେଳେ ଚଳିତ ବର୍ଷ 25 ଜଣ ଭୋକ୍ତାରେ ଉଡ଼ା ପର୍ବ ଅନୁଷ୍ଠିତ ହୋଇଛି। ତେବେ ପୋଲିସ ଓ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଠାକୁର ମହିମାରୁ ମାନେ ସେ ମାଆଙ୍କର ମହିମାରୁ କଣ୍ଟା ଫୋଡ଼ା ହେଉଛି, କିଛି ଜଣାପଡ଼ୁନାହିଁ। ଆପଣଙ୍କର କଣ୍ଟା ବସିଗଲା ପରେ ମାନେ ଆହୁରି ଆମକୁ ମାନେ ଯେମିତି ଫ୍ରି ଲାଗିବ ଏଭଳିଆ ହେଉଛି। ନାଇଁ, ପ୍ରତ୍ୟେକ ବର୍ଷ ଯେଉଁ ବର୍ଷଠୁ ହେଲିନି ମୁଁ ପ୍ରତ୍ୟେକ ବର୍ଷ ହେଉଛି।
ଯେହେତୁ ମାଆଙ୍କର ଏଇଟା ହେଉଛି ପବିତ୍ର ଉଡ଼ାଯାତ୍ରା, ଏଇ ଯେହେତୁ ଆମର କରୋନା କଟକଣା ଅନୁସାରେ ଆମେ ଏଇ ବର୍ଷ କମ୍ରେ ଲୋକଙ୍କୁ ଭଗତଙ୍କୁ ଧରି ଆମେ କାମ କରୁଛୁ। ଆଉ ତା ଭିତରକୁ କୌଣସି ଲୋକଙ୍କୁ ପ୍ରବେଶ ପାଇଁ ଆଲାଉ କରିନୁ। ସେଇ ଇଏରେ ମାଆଙ୍କର ଯେମିତି ସୁରୁଖୁରୁରେ କାମ ହୁଏ ସେଥିପାଇଁ ଆମେ ପଦକ୍ଷେପ ନେଇଛୁ।
ଭକ୍ତମାନଙ୍କର ଅସନ୍ତୋଷ ରହିଛି, କିନ୍ତୁ ଆମକୁ ସରକାରଙ୍କର କୋଭିଡ଼ ନିୟମ ମାନି ଉଡ଼ାଯାତ୍ରା ପାଳନ କରିବାକୁ ହେବ। ସେଇଥିପାଇଁ ଯେଉଁ ଭକ୍ତମାନେ ଦେଖିବାର ଇଚ୍ଛା ଅଛି ଦୂରରୁ ଦେଖିବେ, କିନ୍ତୁ ଏରିଆକୁ ଏଲାଉ ନାହିଁ। ଆଉ।